ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପରିପ୍ରେକ୍ଷୀରେ ରାଜଧାନୀ ଦିଲ୍ଲୀର ବିଭିନ୍ନ ମନ୍ଦିରରେ ଭଜନ, କୀର୍ତ୍ତନ, ହୋମ, ସୁନ୍ଦରକାଣ୍ଡ ପାଠ ସହ ବିଭିନ୍ନ ସ୍ଥାନରେ ବିଶାଳ ଭଣ୍ଡାରର ଆୟୋଜନ। ଦୀର୍ଘ 500 ବର୍ଷର ପ୍ରତୀକ୍ଷା ପରେ ଆଜି ଜନ୍ମଭୂମିରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ଭକ୍ତି, ଶ୍ରଦ୍ଧା ଓ ଆଧ୍ୟାତ୍ମିକ ଭାବନା ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଏବଂ ଏଥିନେଇ କେବଳ ଅଯୋଧ୍ୟା ନଗରୀ କିମ୍ବା ଉତ୍ତରପ୍ରଦେଶ ନୁହେଁ, ସମଗ୍ର ଭାରତବର୍ଷର ବିଭିନ୍ନ ପୁରପଲ୍ଲୀଠାରୁ ସହର ଉତ୍ସବ ମୁଖର ହୋଇଉଠିଥିବା ଦେଖାଦେଇଛି। ପୁରପଲ୍ଲୀଠାରୁ ସହରର ବିଭିନ୍ନ ମନ୍ଦିରରେ ଏଥିନେଇ ପୂଜାପାଠ, ପ୍ରସାଦ ବିତରଣ, ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିବା ବେଳେ ଆଜି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର ପୂଜାପାଠ, ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖାଦେଇଛି। ଦିଲ୍ଲୀର ପ୍ରବାସୀ ଓଡ଼ିଆମାନଙ୍କ ମୁଖ୍ୟ ମିଳନସ୍ଥଳ କୁହାଯାଉଥିବା ସ୍ଥାନୀୟ ହାଉସଖାସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରରେ ପ୍ରତ୍ୟୁଷରୁ ହୋମଯଜ୍ଞ, ଭଜନ କୀର୍ତ୍ତନ ହେବା ସହ ମଧ୍ୟାହ୍ନ ଧୂପ ବିତରଣ କରାଯାଇଥିଲା। କେନ୍ଦ୍ର ରେଳ ଓ ସୂଚନା ପ୍ରଯୁକ୍ତି ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦୀର୍ଘ ସମୟ ମନ୍ଦିରରେ ବସି ଅଯୋଧ୍ୟାର ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବର ସିଧା ପ୍ରସାରଣ ଦେଖିଥିଲେ ଏବଂ ମନ୍ଦିରରେ ପ୍ରସାଦ ସେବନ ମଧ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଉତ୍ସବରେ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ତଥା ସଂଘର ପ୍ରଚାରକ ସୂର୍ଯ୍ୟକାନ୍ତ କେଲକର, ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ କେ ଗୋବିନ୍ଦ ନାୟକ, କେନ୍ଦ୍ର ଆଦିବାସୀ ଓ ଜଳଶକ୍ତି ବିଭାଗ ରାଷ୍ଟ୍ରମନ୍ତ୍ରୀଙ୍କ ଓଏସ୍ଡି ଡସ୍କେ ଜେନାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉତ୍ସବରେ ଯୋଗ ଦେଇଥିବା ଦେଖାଦେଇଥିଲା। ଏହି ଅବସରରେ ସୁରମଲ୍ଲାର ଭଜନ ମଣ୍ଡଳୀରେ ପ୍ରିୟାଂଶୀ ଜେନା ହିନ୍ଦୀ ଓ ଓଡ଼ିଆ ଭଜନ ପରିବେଷଣ କରିଥିଲେ। ସ୍ୱର୍ଣ୍ଣପ୍ରିୟା ପତି ମଞ୍ଚ ପରିଚାଳନା କରିଥିବା ବେଳେ ଆୟୋଜିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ମନ୍ଦିର ସଭାପତି ବିଘ୍ନେଶ୍ୱର ରାଉତ, ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ଉପସଭାପତି ଗଜେନ୍ଦ୍ର ପ୍ରସାଦ ସାମନ୍ତ, କ୍ଷୀରୋଦ ପାତ୍ର, କୋଷାଧ୍ୟକ୍ଷ ପଙ୍କଜ ମହାନ୍ତି, କାର୍ଯ୍ୟକାରୀ କମିଟିର ସଦସ୍ୟ ଅଶୋକ ପ୍ରଧାନ, ଆଇନଜୀବୀ ଜିତେନ୍ଦ୍ର ମହାପାତ୍ର, ପ୍ରଦୀପ ସ୍ୱାଇଁଙ୍କ ସହ ପ୍ରଦୀପ ପରିଡ଼ା, ମନ୍ଦିର ପରିଚାଳକ ରଶ୍ମିରଞ୍ଜନ ବେହେରା ପ୍ରମୁଖ ପରିଚାଳନା କରିଥିବା ବେଳେ ଆନୁମାନିକ ପ୍ରାୟ 2000 ଶ୍ରଦ୍ଧାଳୁ ଉତ୍ସବରେ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ସେହିଭଳି ସ୍ଥାନୀୟ ଅର୍ଜୁନ ନଗର ମାତା ମନ୍ଦିର ତରଫରୁ ସପ୍ତାହବ୍ୟାପୀ ସୁନ୍ଦରକାଣ୍ଡ ପାଠ କରାଯିବା ସହ ଆଜି ପ୍ରାୟ 1000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ପାଇଁ ବିଶାଳ ଭଣ୍ଡାରର ଆୟୋଜନ କରାଯାଇଥିଲା। ମନ୍ଦିରର କୋଷାଧ୍ୟକ୍ଷ ତଥା ଅର୍ଜୁନନଗର ରେସିଡେଣ୍ଟ ୱେଲଫେୟାର ଆସୋସିଏସନର ସଭାପତି ଇନ୍ଦ୍ରଦେବ ଶର୍ମା ଓ ସାଧାରଣ ସମ୍ପାଦକ ତଥା ଜାମ୍ମୁ କଟରାସ୍ଥିତ ମଙ୍ଗଳ ଭବନର ଅଧ୍ୟକ୍ଷ ବିନୋଦ କୁମାର ମିଥଲ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଦିଲ୍ଲୀ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରେ ଥିବା ସନାତନ ଧର୍ମ ସଭା ଶିବ ରାମ ମନ୍ଦିରରେ ବଡ଼ ଭବ୍ୟ ସହକାରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା। ସଭାପତି ମୋହନଲାଲ ଚୋପ୍ରା ଓ ସଚିବ ଆର୍ କେ ଶର୍ମା ସହ ମନ୍ଦିର ପୂଜାରୀ ଗଣେଶ୍ୱର ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜି ଐତିହାସିକ ଦିନ। ଭାରତବର୍ଷର ସଂସ୍କୃତି, ଭାରତବର୍ଷର ଗୌରବ, ଯାହା 140 କୋଟି ଭାରତୀୟଙ୍କର, ଯାହା ଆମ ସମସ୍ତଙ୍କର ସଂକଳ୍ପ, ସେହି ସଂକଳ୍ପକୁ ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯାହା ସଂକଳ୍ପ, ସେହି ସଂକଳ୍ପ ଆଜି ପୁରା ହେଲା। ଆଜି ପ୍ରଭୁ ଶ୍ରୀରାମ ଭବ୍ୟ ମନ୍ଦିରରେ ଆଜି ପ୍ରାଣ ପ୍ରତିଷ୍ଠା ହେଲା। ଆମ ସମସ୍ତଙ୍କ ପାଇଁ ଗୌରବର ବିଷୟ।
नहीं, इसमें राम मंदिर बनना हम बड़ी खुशी है। हम हिंदू हैं, सनातनी हैं और हमें जो अपेक्षा थी कि शायद ये ना बने, लेकिन मोदी जी के आने से सब मुमकिन हुआ है। हम बड़ी खुशी है, हम बड़े उत्साह के साथ इसको मना रहे हैं। हमने अपने मंदिर में भी, श्री माता मंदिर में भी कल रामायण का पाठ रखा था, उसका भोग करा है। दोपहर को आज हम सुंदरकांड करेंगे। अभी सुबह जो पार्क में चौकी हुई है राम जी की, हम बड़े प्रसन्न हैं, बहुत प्रसन्न हैं।
ये श्री माता मंदिर कमेटी और उसके सदस्यगण और सभी क्षेत्रवासी मिलके इस प्रोग्राम को ऑर्गेनाइज कर रहे हैं और उल्लास के साथ इसको मनाया जा रहा है। राम जी का 550 साल का वनवास पूरा हुआ है। इससे बड़ी खुशी हमारे अंदर नहीं है। हमारी एक धर्मशाला कटरा में भी है, मंगल भवन के नाम से भी, वहाँ भी बड़े ज़ोर ज़ोर से उत्सव हो रहा है और लाइटिंग हो रही है। आज का दिन दिवाली की तरह मनाया जा रहा है सभी लोगों के द्वारा। जगह जगह भंडारे, जगह जगह प्रसाद वितरण, जगह जगह प्रवचन। राम जी के यहाँ हमने पार्क में जो प्रोग्राम किया था, उसका लाइव टेलीकास्ट अयोध्या से हमने सभी क्षेत्रवासियों को दिखाया, जो काफ़ी सुंदर लोगों ने बड़ा उत्साह के साथ देखा और जो वहाँ नहीं जा पाए उन्होंने इस प्रोग्राम को बहुत अच्छी तरह एंजॉय किया। और उसके बाद राम जी के भजन गाए गए। उसके बाद हज़ारों लोगों ने ये भंडारा चखा, जिससे हम बड़े प्रफुल्लित हैं और चाहते हैं आगे आने वाले टाइम में सनातन धर्म ऐसा ही फलता फूलता रहे और बड़ी ही कृपा रहे, महारानी की कृपा रहे, राम जी की सदा ही जय हो, जय हो, जय हो, जय हो।
नाम रहेगा और मंदिर में 12 महीने लंगर चलता है, सिर्फ संडे को नागा रहता है, प्रोग्राम होते रहते हैं। पहले चौकियाँ होती थी, अब चौकियाँ कम हैं, बाकी और प्रोग्राम होते हैं। लेडीज सत्संग भी होता रहता है डेली और जनता का है, कॉलोनी वाला का है।
शिव मंदिर ग्रीन पार्क, श्री सनातन धर्म मंदिर ग्रीन पार्क से मैं आर.के. शर्मा बोल रहा हूँ और यहाँ मैं सेक्रेटरी का कार्य देख रहा हूँ। हमें आज मंदिर के लिए हमने पूरी सजावट कराई और पब्लिक का भी बहुत आना हुआ। सबने आज कम से कम 200 लोगों का समागम यहाँ हुआ।
भंडारी रखा है।
भंडारा भी रखा है सबके खाने के लिए।
भजन कीर्तन, भजन कीर्तन।
भजन कीर्तन हुआ। तो हमने जो है 7 दिन की वो भी लगाई थी, भागवत भी लगाई हुई थी। उनको उसका भी आज समापन था और बहुत हर्षोल्लास से हमने आज भगवान राम जी का प्रतिष्ठा दिवस जो है बहुत हमने
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।